ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସାଙ୍ଗେ ଆମର ସମ୍ପର୍କ ଅଛି।
ସେମାନେ ପାକିସ୍ତାନ ଲିଙ୍କ ସହିତ କେମିତି ଆସିଲେ? ଏମାନେ ତ ନୟାଗଡ଼ ଅଛନ୍ତି। ସେମାନେ ପାକିସ୍ତାନରେ କେମିତି ଲିଙ୍କ ହେଲେ?
ନେଟ୍ର, ଇଣ୍ଟରନେଟ୍।
ସାର୍,
ସେମାନେ ଜାଣତରେ ଏଇଟା କରିଛନ୍ତି।
WhatsApp
sir, ଯୋଉ ଡାଟା ନଉଥିଲେ।
There are various WhatsApp channel and Telegram channel.
Sir, ଏଇ ଯୋଉ ଡାଟା ନଉଥିଲେ, କୋଉ ପ୍ରକାର ଡାଟା ନଉଥିଲେ? ସେଗୁଡା ତାଙ୍କର କି କାମରେ ସାର୍ ଲାଗୁଥିଲା? ତାର ମିସୟୁଜ କେମିତି ହଉଥିଲା?
ମିସୟୁଜ ତ ବହୁତ ହୁଏ। ଯଦି ଆପଣର WhatsApp, suppose for example, WhatsApp account अगर ପାକିସ୍ତାନୀ ନମ୍ବର ଉପରେ ଅଛି, ତ ଲୋକ ଆପଣଙ୍କୁ ଡାଉଟ୍ କରିବ। ସେହି ନମ୍ବର ଯଦି ଆପଣ ଇଣ୍ଡିଆନ ନମ୍ବର ହେବ, ତ ଲୋକ ଆପଣଙ୍କୁ ଏତେ ଡାଉଟ୍ ନାଇଁ କରିବ। ତାଙ୍କ ମିସୟୁଜ ଆପଣ ସ୍ପାଇଂ କରବ, ଟେରରିଜମକୁ ସପୋର୍ଟ କରିବା ପାଇଁ କରବ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଉପରେ ବହୁତ ଏଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଆପଣ କରିପାରିବ। ଆପଣ ତାଙ୍କୁ ସପ୍ଲାଏ, ସପୋଜ ଆପଣ ଆମାଜନ, ଫ୍ଲିପକାର୍ଟ ଥ୍ରୁ କାହାକୁ ଏଣ୍ଟି ଇଣ୍ଡିଆ ଏଲିମେଣ୍ଟସକୁ ଆପଣଙ୍କୁ ସପ୍ଲାଏ ଦେବାର ଅଛି, ତ ସେମ୍ ୟୁଜ୍ କରିକି ଆପଣ ଇଣ୍ଡିଆନ ନମ୍ବର ୟୁଜ୍ କରିକି, ଇଣ୍ଡିଆନ ଆକାଉଣ୍ଟ ୟୁଜ୍ କରିକି ଆପଣ କରିପାରିବ, ସୋ that ଲୋକକୁ ଡାଉଟ୍ କମ୍ ହେବ।
ସାର୍, ଏମାନେ ଏମାନେ ଯୋଉ
କଣ କରୁଥିଲେ?